So hello guys, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଣ୍ଡ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଆପଣମାନେ ଭଲରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳର କିଛି ସିନ୍ ଦେଖନ୍ତୁ। ହେଲା, ପାଗ କିଛି ଆଜି ଏମିତି ଅଛି, ମେଘ ପାଗ କରୁଛି କାଲି ଭଳିଆ। ବର୍ତ୍ତମାନ ଯିବି ଟିକେ ଉପରକୁ ମୋ ଆମ୍ବ ଡାଳ ଗୋଟେ ଆଣିବା ପାଇଁ। ଯାଉ ଟିକେ ନା ଆସିଲା ବେଳକୁ ଉପରେ ଏଇଟା ଖରା ଦେଲା, ନହେଲେ ଟିକେ ହାଲକା ମେଘ ପାଗ କରୁଥିଲା। ହେଲେ ପବନ ଦେଉଛି, କେଉଁ ମୁହୂର୍ତ୍ତରେ ବର୍ଷା ଦେଇଦେବ କିଛି ଗ୍ୟାରେଣ୍ଟି ନାହିଁ। ତ ଏଠି ମୁଁ ବର୍ତ୍ତମାନ ଆମ୍ବ ଡାଳରେ ନେବି, ଦୁଇଟା ଡାଳ ନେବା, ଭଲ ଡାଳ ନେବା। ନେଇସାରା ନହେଲେ ହବନି। ବର୍ତ୍ତମାନ ଆମର ଦୁଇଟା ଡାଳ ହେଇଗଲା ଦେଖିବେ। ଆଉ ପାଗ ତ ବର୍ତ୍ତମାନ ପୁଣି ସାଙ୍ଗେ ସାଙ୍ଗେ ଖରାପ କରିଦେଲା, ସାଙ୍ଗେ ସାଙ୍ଗେ ଖରାପ କରିଦେଲା। ବାଦଲ ଫାଦଲ ଢାଙ୍କିଗଲା ଏପଟେ, ପୁରାପୁରି ବାଦଲ ଢାଙ୍କି ଯାଇଛି। ବର୍ତ୍ତମାନ ଯେ ତଳକୁ ସବୁ ଆମ୍ବ ନେଇକି ପୂଜା ଫୂଜା କରିବା। ଦେଖୁଥିବେ ତଳେ କେତେ ସୁନ୍ଦର ଗଛ ସବୁ ଲାଗିଛି। ପାଣି ଫାଣି ତ ସବୁ ବର୍ଷା ହେଉଛି ବୋଲି ସବୁ ଭିଜିକି ସବୁ ଅଛି। ଆଉ ବହୁତ ସୁନ୍ଦର ଏଠି ଗେଣ୍ଡୁ ଗଛ ହେଇଛି, ଯାଉ ଆଉ ଥରେ ପୁଣି ବଢ଼ିଛି। ଏଗୁଡ଼ା ସବୁ ମରିଯାଇଥିଲା ଦେଖିଥିବେ, ୟା ପୂର୍ବରୁ ଦେଖିଥିବେ ସବୁ ଗଛ ଗୁଡ଼ାକ ମରିଯାଇଥିଲା, ଏଗୁଡ଼ା ସବୁ ପୁଣି ଆଉ ଥରେ ଉଠିଛି। ଏଇଠି ଦେଖିପାରୁଥିବେ ଗଛ ଗୁଡ଼ା ବି ବଢ଼ିଆ ହେଇଛି। କୋଉଠି? ଏଇଠି, ଏଇଠି ଲୋ, ଏଇଠି, ଏଇଠି ଲୋ, ଏଇଠି ଲୋ।
ଆମ୍ବ ପତ୍ର ନେଇକି ଆସ।
ନିଅ, ଆମ୍ବ ପତ୍ର ନେଇ ଆସିଛ। ପୂଜା ଗୁଲା, ହଁ ଆସ। ହଁ, ସକାଳୁ ଉଠିଲେ ମୋବାଇଲ ଖେଞ୍ଚ।
ଭାଇ, ଦେଖିବ ନା ଜିନିଷ? ନା, କିଛି।
କଣ କହୁନ?
ନା, କିଛି।
ଦେଖ।
କିଛି ନୁହଁ।
ଦେଖାଅ।
କିଛି ନୁହଁ।
ଦେଖାଅ। ତମେ ଫିଲ୍ଟର ଦେଲେ ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି ତମେ ହସିଲେ ବି। ତମ ହସ କୋଟିଏ ଟଙ୍କା କିଲୋ। କଣ କହୁଛ?
ଦେଖ।
ସେ ଦେଖା ତମ କଥା ସବୁ। ହଁ, ଏବେ ବର୍ତ୍ତମାନ ଏବେ ସବୁ ହଟେଇବା, ଯେହେତୁ ସବୁ ପୁରୁଣା ସବୁ ଜିନିଷ ଥିଲା ଏଗୁଡ଼ାକ। ହାଣ୍ଡିଟା ସଫା କରିନେଲ, ହାଣ୍ଡିଟା ସଫା।
ତା ପରିଷ୍କାର କରିଦେଲା ନା।
ବଢ଼ିଆ ଗୀତ ଗାଉଛ ତମେ। ଇଏ ତମେ ବାଥରୁମ୍ ସିଙ୍ଗର, ତମେ କଣ କଥା, ତମ ରୋଡ ସାଇଡ୍ ହବା କଥା ସିଙ୍ଗର, କାହିଁକିନା ତମେ ସେଠି ଗାଇଲେ ହେଲା ଆକ୍ଚୁଆଲି କିଛି ନହେଲେ ଦେବେ ତ ପଇସା ଟିକେ ନା କିଏ।
ଭାଇ, କଣ ସବୁ କହୁଛ ମତେ?
ତାପରେ ପକେଇବି ତ କହୁନ ଏଇଠି ତ। ତ ଦେଖିପାରୁଥିବେ, ଆମର ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି। ମୁଁ ତ ବିସ୍କୁଟ, କ୍ଷୀର ବିସ୍କୁଟ ଖାଉଛି, ଆଉ ଏପଟେ ସେ ପିଠା ଆଉ ସସ୍ ଲଗେଇ ଖାଉଛନ୍ତି, ବଢ଼ିଆ ଲାଗୁଛି। କିନ୍ତୁ ମୁଁ ତୁମେ ଆସିବାରୁ ଖାଇଦେଇଛି, ଟ୍ରାଏ କରିଦେଇଛି। ମଜା ଲାଗୁଛି କିନ୍ତୁ ବଢ଼ିଆ। ଏଟା କ'ଣ କି ପିଠା? କ'ଣ ଚକୁଳି ଦେଖା ଚକୁଳି କିନ୍ତୁ ଲାଗୁଛି ଅଲଗା।
ସବୁ ଭେରାଇଟି ଅଛି।
ବଢ଼ିଆ ଲାଗୁଛି। ଆଳୁ ପିଆଜ।
ଆଳୁ ପିଆଜ ଫିଆଜ ମସଲା ଫସଲା ପକେଇକି କରିଦେଇଛୁ।
ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଠି ସେଟା ବନେଇଛନ୍ତି ନୂଆ ଜିନିଷ, ପେଜର ତରକାରୀ। ମୁଁ ଆସିଲା ବେଳକୁ ଦେଖୁଛି ହେଲା।
କଡ଼ି କଡ଼ି କୁହନ୍ତି।
ହେ?
କାଞ୍ଜି କୁହନ୍ତି।
କାଞ୍ଜି, କାଞ୍ଜି କୁହନ୍ତି କି କାଞ୍ଜି?
କାଞ୍ଜି ତ କାଞ୍ଜି, କି କାଞ୍ଜି? ଯିଏ କାଞ୍ଜି ଖାଇଥିବେ ସେ ଜାଣିଥିବେ କାଞ୍ଜି।
ମୁଁ ଜାଣିନି।
ଟିକେ ଖାଅ ତ, ଟିକେ ଖାଅ।
ହୁଁ?
ଟିକେ ପିଅ, ପିଅ, ପିଅ।
ଦେଖିବା, ପିଇଲେ କେମିତି ଲାଗୁଛି ଦେଖିବାକୁ ପଡ଼ିବ। ଦେଖିବା।
ଦଉନ, ଧରୁଛି ମୁଁ।
ଥାଉ, ମୁଁ ଧରୁଛି, ଧରୁଛି।
ଧରୁଛି।
ଧରୁଛି, ଥାଉ।
ଆରେ ଖାଇ ପିଇକି ଦେଖ, ମତେ ଖରାପ ଲାଗେ ମୁଁ ଧୀରେ, ଗରମ ଅଛି।
ମସ୍ତ ଲାଗୁଛି।
ଆଉ
ଏଇଟା ଶୀତ ଦିନ ଦରକାର।
ହଁ।
ମୁଁ ଆଉ କେମିତି ଲାଗିବ?
ଭଲ ଲାଗୁଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ମୁଁ କଣ ଆଗରୁ ଇଏ କରିଥିଲି? ଫାର୍ଷ୍ଟ ଆଜି ଗୋଟେ ସାଙ୍ଗଟା କହିଲା। ବଢିଆ ଲାଗୁନି? ଭାତ ସାଙ୍ଗରେ ପୁରା ମସ୍ତ ଲାଗୁଛି।
ନାଇଁ, ସେମିତି ଖାଇବ, ଏ ସୁପ୍ ଭଳିଆ ପିଇବୁ। ହଁ, ସୁପ୍ ଭଳିଆ ଲାଗୁଛି।
ସୁପ୍ ଭଳିଆ ଲାଗୁଛି।
ହୁଁ, ଆଲିଆ।
ହେ ଭଗବାନ, ଚାଲ ଖାଇବା, ଚାଲ ଭାତ ବାଢ଼ିଦେବି।
ଧର।
ଆଉ ପିଇନି?
ମସ୍ତ ଲାଗୁଛି, କିନ୍ତୁ ଶୀତ ଦିନ ପିଇବ, ବଢ଼ିଆ ଲାଗିବ। ଦେଖୁଛ, ଏଇଟା ଗୋଟେ ସେ ବନେଇଥିଲେ, ଗୋଟେ କାଞ୍ଜି ବନେଇଥିଲେ। ଏଇଟା ବର୍ତ୍ତମାନ ମୁଁ ପିଇଲି, ବଢ଼ିଆ ତ ଲାଗିଲା ଏଇଟା, କିନ୍ତୁ ଆକ୍ଚୁଆଲି ଶୀତ ଦିନ ବଢ଼ିଆ ଟେଷ୍ଟ ବଢ଼ିଆ ଅଛି। ହଁ।
ରାଗ କଲିନି ଏଥିପାଇଁ ରାଗ।
ଠିକ୍ ଚଳିବ। ଆସ ଆସ, ଖାଇବା ଚାଲ। କି କି ପକେଇଛ ଏଠି? ଏଇଟା ଖାଇଗଲ ଗୋଟେ।
କାକୁଡ଼ି।
କାକୁଡ଼ି, ଆଉ କ'ଣ ପକେଇଛ? କାକୁଡ଼ି ଆଉ
ଭୂତାଳୁ।
ବୋଇତାଳୁ ଫୋଇତାଳୁ ନାଇଁ?
ବାଇଗଣ, ଭେଣ୍ଡି, ଟମାଟର, ଆମ୍ବୁଲ।
ଏ ସବୁ ପକେଇଛ ଏଠି?
ଆଉ ହଉଛି ଭୃସଙ୍ଗ ପତ୍ର।
ଯେତିକି ସବୁ ଖଟାଳିଆ ଜିନିଷ ସବୁ ପକେଇଛ। ହାଁ, ଚାଲ ଆସ ଭିତରକୁ ଖାଇବା। ଦେଖୁଛ, ବର୍ତ୍ତମାନ ବିନିଟି ବସି କାନ୍ଦୁଛନ୍ତି।
ତମ ପୁଣା ଫଟୋ ପାଇଗଲି।
କହିଲି।
ଏଇଠି ପଡିଥିଲା।
ଗୋଟେ ପୁରୁଣା ଫଟୋ, ବହୁତ ବହୁତ ପୁରୁଣା ଫଟୋଟା। ମୁଁ ଦେଖାଉଥିଲି।
ଆଣା ଦେଖୁନ ତମେ କେମିତି ଛିଡ଼ା।
କଣ ହେଇଛି ତମର? ହୁଁ।
ଦେଖିପାରିବ ତାଙ୍କ ମୁହଁଟା କଣ ହେଇଛି। ଇଏ କରିଦେଲ କଣ?
ଏଟା କିଛି, ତୁମେ ପା ବହୁତ ଷ୍ଟ୍ରଙ୍ଗ। ତୁମେ ପୁରା ହାତରେ କଣ ପଥର ଭାଙ୍ଗି ଦଉଥିଲ ଶୁଣୁଥିଲି ମୁଁ। ହାଁ, ପିନୁଲ ପିନୁ ପିନୁ ଏ ବିନୁ ବିନଲ ଅନ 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 ଟିକେ। ହଁ, କିଛି ନାହିଁ, ଏଇଟା
କେତେ ପଡ଼ିବନି।
ଯେ ତୁମେ ତା ବଦଳ କଣ କରୁଥିଲ ଏଠି? ଏଟା କି ସାଉଣ୍ଡ ଗୋଟେ ହେଲା? ଦେଖ, ବିନିର ହାତ ଏଠି ଫୁସ୍କା ହେଇଛି ହେଲା।
ଫୁସ୍କା ନା ଫୁଟକା?
ଫୁସ୍କା, ଫୁସ୍କା।
ଫୁଟକା।
ଫୁସ୍କା, ମୁଁ ଫୁଟୁକା।
ଆମର ଫୁଟକା।
ଫୁଟକା କୁହନ୍ତି ଆଉ।
ସିଏ ପୁଣି କହିଛନ୍ତି।
ହୁଁ, କଣ?
ଏ ଗୁଡୁ, ଆଖିର ମଇଳା କଣ କହ?
ନେଞ୍ଜରା।
ନାଇଁ, ତମେ ଗୋଟେ କଣ କହିଲନି, ସିଏ କହିଲା ପିଞ୍ଜିରା।
ପିଞ୍ଜିରା, ନେଞ୍ଜରା କଣ ନା ପିଞ୍ଜିରା?
ଗୁଡୁ, ଆଇଲୁ?
ହଁ।
ଆଇଲୁ କି? ଏମିତି ମୋ ଇଞ୍ଜେକ୍ସନ ନେଇ ସେଇଠି ଆସି କୁଟେଇ ଏତେ ଜାଗା ଦେଖ।
ମୁଁ ଦେଖିଛି ଏଟା ମୋ ଫଟୋ।
କୋଉ କ୍ଲାସ?
ହଁ।
ନବମ ନା ଅଷ୍ଟମ?
ଦଶମ, ନବମ, ଦଶମ।
ଡାକୁ ଶୁଣୁନୁ ନା।
କେତେବେଳେ ଫଟୋ ଆଉ।
ବିନି।
क्या हुआ?
କିଛି ନୁହଁ। क्या हुआ? ଖାଇବୁ?
କିସ?
କିସ?
କିଛି ନାହିଁ।
ବିରିୟାନୀ ହଉଛି, ଖାଇବୁ?
ନାଇଁ।
ଆମର ଖାଇବୁ ମାନେ ନାଇଁ, ତା ଆଖିର କଣ ଆଜି ଲାଗିଥିଲା? ଏଇ ଯୋଉ କାଲୁ ଏଇଠି ଯୋଉ କାଲି ମୁଁ ତତେ ଆଜି କହିଲି, ତୁ କହିଲୁ କଣ କହିଲୁ?
କୋଉଠି? ପିଛଲା।
ହଁ, ପିଛଡ଼ା ତ କହନ୍ତି, ପିଛଡ଼ା ବି କହନ୍ତି।
ତାଙ୍କ ଭାଷାରେ ତମେ
ପିଛଡ଼ା କହନ୍ତି, ଲେଞ୍ଜରା କହନ୍ତି।
ଆଙ୍କର କି କହିଲେ ଜାଣିଛ ନା?
ଶୁଣ, ମୁଁ ଟିକେ 2 ଘଣ୍ଟା ପାଇଁ ମୁଁ
ଖେଦଡ଼ିଆ।
ହୁଁ।
ମରିଯାଉଛି।
ଖେଦଡ଼ିଆ ନା କି ସୋଟା କହିଲା କି?
ମୁଁ 2 ଘଣ୍ଟା ପାଇଁ ମରିଯାଉଛି। କଣ କହିଲୁ? ପିଚିଳିଆ।
ପିଛିଳା।
ପିଚିଳା।
ଛି।
କି ଘୃଣା ଲାଗୁଛି।
ଆଉ ତମର ଭାଷାରେ କଣ?
ଆମର ତ କୁହନ୍ତି ହେଲା କଣ ମେଣ୍ଢୁ ହଉଛି ମେଣ୍ଢୁ।
ମେଣ୍ଢୁ।
ନା ନା, ର ର।
ମେଣ୍ଢା କି ସବୁ ମେଣ୍ଢା।
ନାଇଁ, ମେଣ୍ଢା।
ମେଣ୍ଢୁ ତ କହିଥିଲ ସକାଳେ ନାଇଁ।
ର, ମେଣ୍ଢିଆ।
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 ମେଣ୍ଢିଆ କି ସବୁ ଅଛି ମେଣ୍ଢିଆ ଗୋଟେ କଥା।
ସେ ଯାହା ବି ହଉ, ସେ ସେଇଟା ପିନ୍ଧ। ତମର କଣ ପିନ୍ଧ
ଯୋଉ
ଆଉ କଣ ଏଟା?
ମେଣ୍ଢୁଆ।
ନା, ଆମର ଆକ୍ଚୁଆଲି ମେନ୍ ହେଲା ପିଛିଳା ବୋଲି କୁହନ୍ତି ହେଲା, ଆଉ ଦୁଇରେ ହେଲା ଏପଟେ କୁହନ୍ତି ନେନ୍ଦ୍ରା।
ଶୁଣ, ସେ ଆଦିବାସୀ ଏରିଆ ବା ସେ ଏମିତି ହିଁ କଥା ହୁଅନ୍ତି। ଆମ ସେପଟେ ଆଦିବାସୀ ଲୋକ ନାହାନ୍ତି ନା, ସେଥିପାଇଁ ଆମେ
ହଁ, ଆମେ ନିଜେ ଆଦିବାସୀ ଅଛୁ ବୋଧେ। ତମ ଆଧାର ଫଟୋରେ ଦେଖିବ ନା।
ମୋ ଆଦିବାସୀ ବୋଧେ।
ପୁରା ଆଦିବାସୀ ଚାହିଁବି।
ହଁ।
ପୁରା ଆମ ଭଳିଆ।
ପିନ୍ଧି ନେଇକି।
ଏଇ କଣ କରୁଛ ଏଟା ତୁମେ?
ଏଟା ଭାତ ନୁହଁ।
ଏଟା ହେଇନି, ଆସିନି, ବନ୍ଦ କରିଦେଲି।
ଏଟା ଭାତ ନୁହଁ। ଇଏ ତ ହେଇନ, ତୁ ସେ ବଡ ଆକାରରେ କରିବୁ।
ତ ଏଇ ବର୍ତ୍ତମାନ ଆମେ ଖାଇବାକୁ ବର୍ତ୍ତମାନ ବସିଛୁ ଆଉ ଖାଇବା ଦେଖୁଥିବେ। ହୁଁ।
ଦେ ତୁ ସେଟା ପ୍ଲେଟଟା, ସେ ପ୍ଲେଟଟା ସେଇ
ଯେ ଡାଲି ଆଣିଲନି କି? ହୁଁ।
ଆସନଟା ନ ପକେଇ ବସିଗଲା ବି ଦେ ତ।
ମତେ ଖାଲି ବସା ତଳ ବସା କଣ କରୁଛୁ ଯେ ଡାଲି ଡାଲି ଡାଲି।
ଡାଲି ଦେଲି ବା, ଶାଗ କରୁଥିଲି, ଆଉ ସମୟ ହେଲାନି।
ଓହୋ।
ଏଇଟା ତ ନୂଆ ଆଇଟମ ବନେଇଛି।
ଆଇଟମ ତ ଏଇଟା ହେଇଯିବ। ଏଟା ସେ ଯୋଉ କଣ କହିଲ, କି କଲ ତମେ?
କାଞ୍ଜି କାଞ୍ଜି।
କାଞ୍ଜି କାଞ୍ଜି ତମର କାଞ୍ଜି କଣ?
ଦେ ଆଣେ ଏପଟକୁ ଆଣେ, ଡାଲିଟା ଦେ ଭାଇ। ତୁ ଡାଲି ଖାଇବି?
ମୁଁ ଡାଲି ଖାଇବ।
ଜାଣେ।
ବାସ୍ ଟିକେ ହେଲା। ଏ ଲଙ୍କା ଟିକେ ଆଣିଲନି, ଲଙ୍କାଟା ଦରକାର। ହଉ, ତ ଲୁଣ ଖାଅ, ଲୁଣ ଖାଅ, ତମ ଲୁଣ ଦରକାର।
ଇଏ ବାପା ଖାଇଥିଲେ। ମୁଁ ଜାଣିନି। ତୁ ପକେଇବୁ, ଜାଣି ପକେଇବୁ।
ନା, ମୁଁ ଚାଖି କିନ୍ତୁ ମୁଁ କଣ କିନ୍ତୁ ମାତାନ୍ତି।
ରାଗ ଡାଲିଟା
ମୁଁ ତାହେଲେ ଭଲ ମୁଁ
ଯା।
ଆରେ ନା, ସେ ନା ମୁଁ
ଲୁଣ ଟିକେ ଲଙ୍କା ଦିଟା ଆଣେ।
ଚାଖିନି ହେଲା ନା ନା
ବସ, ଖାଅ।
ହଁ, ସେ ଆରମ୍ଭ କର, ଲଙ୍କା ଆଣନ୍ତୁ। ବର୍ତ୍ତମାନ ଲଙ୍କା ଆସିଲା ଆମର ହେଲା।
ନା, ସବୁ ଖାଇବି।
ହଁ, ସବୁ କାଇଁ ଖାଇବି ମୋର? ଖାଲି ଦେବେ ସେ ତିନିଟା ଭାଗ, ତିନିଟା ତିନିଟା କଣ, ତିନିଟା ଭାଗ। ଆଉ ତୁମେ ବି ଖାଇବ ଏକ୍ସଟ୍ରା।
ମୋର ଏଇଟା ବେଶୀ ରାଗ।
ବାସ୍, ତୁ ଲଙ୍କା ବି ଖାଉଛ?
ନା, ଲଙ୍କା ବେଶୀ ରାଗ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବୁ। ଆଉ ଖାଇବା ଦେଖିତେ ବହୁତ ଜିନିଷ ହେଇଛି।
ଆଁ
କହିଲେ ଭାତ, ଡାଲି, ଆଉ ଗୋଟେ ସେ କାଞ୍ଜି କରିଥିଲୁ, ନୂଆ ଜିନିଷଟା ହେଇଛି ହେଲା। ତାପରେ ସେ ଭଜାକୁ ଏଇଟା କ'ଣ ନାଇଁ ଏଇଟା ଆଉ ଭେଣ୍ଡି ଆଳୁ ଭଜା, ଆଉ ବାକି ହେଲା ଆମ୍ବ।
ଆମ୍ବ, ଭେଣ୍ଡି ଆଳୁ ଭଜା।
ମୁଁ କିଛି ନାହିଁ, ମତେ ଅନ।
ଏଇଟା ଆମ ଘର ଆମ୍ବ ନା?
ହଁ, ବିନି ଘୁଞ୍ଚିଆ, ବିନି ଘୁଞ୍ଚିଆ।
ବାସ୍, ଏଇଟା ଆମ ଘର ଆମ୍ବ ଦେଖୁଥିବେ ହେଲା।
ଆଉ ଟିକେ ଆଚାର ଟିକେ, ମିକ୍ସଚର ଟିକେ ଆଣିଲୁ।
ମୁଁ କଣ?
କାଇଁ ଏମିତି?
ବନ୍ଦ କର, ବନ୍ଦ କର।
ନାଇଁ, ତ ଭଲ ଦେଖାଯାଉଛି କ୍ୟାମେରାରେ।
ନା, ମୁଁ ଏମିତି ହସି ଆଜି କାଲି।
ଯାଉ ଯାହା ଲେମ୍ବୁ ଟିକେ, ମିକ୍ସଚର ଟିକେ।
ଲେମ୍ବୁ ନାହିଁ ତ ପାଟି।
କଣ ଫ୍ରିଜରେ ଅଛି? ନାହିଁ, ଉଠେଇ ଯିବୁନି ବୋଲି ବାଧ୍ୟ ତୋତେ। ଯା।
ନାହିଁ ବାବୁ।
ଶୁଣ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ପିଆଜ ଆଉ ମିକ୍ସଚର ଟିକେ ଦଳିକି ଦଳିଆ ଯା।
ଟେନସନ କରନି। ନାହିଁ, ତୁ ଖାଇ ସେମିତି ଖାଇଲେ।
ଆସ ମ।
ଯେ ମିକ୍ସଚର ଅଛି ପରା।
ହଁ, ଅଛି କି?
ହଁ, ଆଣ।
ଯିବ କି? ତମେ ଯଦି
ମୁହଁଟା ବାଗୁ ମାନେ ଆର ଭଳିଆ କରୁନାହାନ୍ତି।
ଭଗବାନ।
ମତେ ବୁଲେଇ ଖାଇ ଦଉଛୁ। ଆମେ ଖାଇନାହାନ୍ତି।
କାଇଁ ଏମିତି କହୁଛ? ବସ।
ଖାଇଥିଲ?
ବେକାରିଆ ମଣିଷ ଖାଉ। ଏଇ ଖା।
ହ୍ୟାଲୋ।
ବନ୍ଦ କଲ। ଏମିତି ଖାଉଛି ଯା।
ଟିପି ଦେ, ଟିପି ଦେ।
ବନ୍ଦ କରୁନା।
ଭଲ ଦେଖାଯାଉଛି, ମୁଁ ଖାଲି କହୁଛି ହେଲା।
ନା, ଆମର ଭଲ ଦେଖାଉନି, ବନ୍ଦ କର।
ସେଇଠି ଗଲେ ମିକ୍ସଚର ଆଣିଲନି ନା? ବାସ୍, ଏଟା ଗୋଟେ ତମର ହେଲା।
ଭାସି ଭାସି ଯା ନୌକା ମୋର। ମୋବାଇଲ ଦେଖୁଛି।
ବାহ।
ବିନି, ଏତେ ଖଟା ଖା ନା, ତୁ ମରିଯିବୁ।
ଏସିଡ୍।
ଅଳ୍ପ ଦିନର ଆମ୍ବୁଲକୁ ଚୁପଉ ଯେମିତି ରସଗୋଲା ଚୁପିଲା ଭଳିଆ।
ଆଜି ଆର କାଇଟା ନାହିଁ ତ?
ତୁ ଏଡିକି ହେଇକି।
ଆଜି କୁଆଡ଼େ ନାହିଁ ନା, ସେଥିପାଇଁ ସବୁ।
ରାଜୁତି ଦେଖ।
ହୁଁ, ଏଟା ତ ଅଟକା ପାଇଁ।
ସେଠି
ଏଟା ଏ କୁକୁର ତ ଏପଟ କୁକୁର ନାହିଁ।
ଏଇ ଧନ ସେଇ କୁକୁର।
ହଁ, ପଳେଇ ଆସିଛି ଏଇଟା ଆଉ।
ଏଠି ଆସିକି ରହୁଛି ତାଙ୍କ ଘର ସାମ୍ନାରେ।
ଓହୋ, ସେଇଥିପାଇଁ ଆଉ।
ସେଇଠି ଦେଇଦିଅ, ଖାଇଦେବେ।
ତା ଆଖି କେମିତି ଜଳୁଛି କୁକୁର। ଚାଲ।
ଯା, ଇଏ ଖାଇ ତ ପାଉନାହାନ୍ତି ବୋଲି ଖାଇଦଉ। ସେ କାଳୁ କାଳୁ, ସେ ଖାଇକି ପାଚ ନାଗିଗଲାଣି। ବାବା, ଆଜି ରାତିରେ ବର୍ଷା କାଚିବ, ମାନେ ଭୟଙ୍କର କାଚିବ। ବର୍ଷା ରାତିରେ କାଚିବ। ଭୟଙ୍କର କାଚିବ।
ତା ଆଖି ଡେଞ୍ଜର ଜଳୁଛି।
ଆଉ ତାରା କିଛି
ଅନା ଭାଇ। ଏଇ ଅନା ଦେଖିଆ।
ତାରା ବୋଲି କିଛି ନାହିଁ, ପୁରା ବର୍ଷା ପୁରା ଘଟିକି ଆସିଛି ଆଜି ରାତିରେ।
ତା ଆଖି ଡେଞ୍ଜର ଜଳୁଛି ପୁରା ଆଖି। ଏଇ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖାଇବା ପିଇବା ସବୁ ସରିଲାଣି, ଖାଇବା ପିଇବା ସରିଲାଣି। ଆଉ ଦେଖୁଥିବ ପଛଟା ମୁନା ସାରା ଖନ୍ତେ ହେଉଛି ଖାଇବ ମାଡ଼ କେତେବେଳେ। ଆଉ ତାପରେ ଖାଇବା ପିଇବା ସରିଲା ପରେ ବର୍ତ୍ତମାନ ଆଜିକା ବ୍ଲଗ୍ଟା ବି ଆମେ ଏଇଠି ଏଣ୍ଡ କରିବା ହେଲା। ଆଉ ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ତ ସେଥିପାଇଁ ବର୍ତ୍ତମାନ ପାଇଁ ରହିଲି ଏତିକିରେ।